Hello, hi friends, good morning, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଡେଟ୍ ମୋର କେମିତି କ'ଣ କଟିଲା, ଆପଣମାନଙ୍କ ସହିତ ମୁଁ ତା ସେୟାର କରିବି। ତ ଆଜି ସକାଳୁ ସକାଳୁ ଦେଖିଲା ବେଳକୁ ତ ମାଛ ଆସିଯାଇଥିଲା, ପୁରା ଫ୍ରେଶ୍ ମାଛ, ପାଣି ଆଖିଆ ମାଛ। ଆପଣମାନେ ଜାଣିଛନ୍ତି, ମାଛରେ ବହୁତ କଣ୍ଟା ଆଉ କିନ୍ତୁ ବହୁତ ମିଠା, ବହୁତ ଟେଷ୍ଟ। ଆଉ କିଛି ଚିଙ୍ଗୁଡ଼ି ଆସିଯାଇଥିଲା, ତ ତାକୁ ମୁଁ କାଟି କୁଟାକି ଧୋଇକି ବହୁତ ସଫା କରିଦେଇଥିଲି। ସଫା କରିଦେଇ ସାରିଲା ପରେ ସେଥିରେ ଟିକେ ଲୁଣ, ଲଙ୍କା, ହଳଦୀ ଗୁଣ୍ଡ ପକାଇ ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଇଥିଲି। ଏପଟେ କରେଇକୁ ପରିଷ୍କାର କରିଦେଇକି ଟିକେ ସୋରିଷ ତେଲ ଗରମ କରିଦେଇକି ମାଛକୁ ଏପଟେ ମୁଁ ଭାଜି ଦେଉଛି, ପାଣି ଆଖିଆ ମାଛକୁ। ତ ଏପଟେ ଆଉ ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଗରମ କରିଦେଇକି ଚିଙ୍ଗୁଡ଼ି ଯେଉଁ ରଖିଥିଲି, ତ ତାକୁ ସେଥିରେ ମୁଁ ପକାଇ ଦେଉଛି। ମାନେ ଦୁଇଟା ଗ୍ୟାସ୍ରେ ଏପଟେ ସେପଟେ ପାଖରେ ମୁଁ ମାନେ ଟିକେ ତରବରିଆରେ ଥିଲି, କାହିଁକିନା ଶୀଘ୍ର କରିବାର ଥିଲା। ତ ସେଇଥିପାଇଁ ମୋର ଟିକେ କାମ ଥିଲା, ତ ମୁଁ ଜଲ୍ଦି ଜଲ୍ଦିରେ ଥିଲି। ଦୁଇ ପଟ କରେଇରେ ମୁଁ ଭାଜି ଦେଉଥିଲି ମାଛ ଗୁଡ଼ାକ, ଭଲ ଭାବରେ ଭାଜି ଦେଉଥିଲି। ଏପଟେ ବଡ଼ ମାଛକୁ ସେପଟେ ଚିଙ୍ଗୁଡ଼ି ଭାଜି ଦେଉଥିଲି ଭଲ ଭାବରେ। ଦେଖିପାରୁଥିବେ, ମାଛ ବହୁତ ହି ଭଲ ଥିଲା, ବହୁତ ବଢ଼ିଆ ଦିଶୁଥିଲା ମାଛ। ଆଉ ବହୁତ ବି ମାନେ ଟିକେ ବି ଦବି ନଥିଲା ମାଛ, ପୁରା ଫ୍ରେଶ୍ ମାଛ ଥିଲା। ତ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି ପୋଇ ଚିଙ୍ଗୁଡ଼ି ଘାଣ୍ଟର ଗୋଟେ ରେସିପି। ଆପଣମାନେ ତ ଜାଣିଛନ୍ତି, କିନ୍ତୁ ମୁଁ ଏଇଟା ମୋ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଦେଖାଉଛି। କିଛି ପନିପରିବା କାଟିକି ରଖିଥିଲି, ଯେମିତି ଘରୁଆ ପୋଇ ଆଉ ବାଇଗଣ, ଆଳୁ, ବୋଇତାଳୁ, ଜହ୍ନି, କିଛି ପୋଇ ମାନେ ରଖିଥିଲି ପନିପରିବା କାଟିକି। ଆଉ ତା ପାଇଁ କିଛି ମସଲା ମୁଁ ରଖିଥିଲି। ସେପଟେ ଅଛି ପ୍ରେସର୍ କୁକର୍। ମୁଁ ପନିପରିବା କିଛି ରଖିଥିଲି କାଟିକି, ତ ତାକୁ ଧୋଇକି ସେଥିରେ ଟିକେ ଲୁଣ, ହଳଦୀ ଭଲ ଭାବରେ ପକାଇ ଦେଇକି ତାକୁ ଏପଟ ସେପଟ କରି ଗୋଳେଇ ଦେଉଛି। ଆଉ ସେଥିରେ ମୁଁ ଲାଷ୍ଟରେ ଆଡ଼୍ କରିଛି ଟିକେ ବୁଟ ଡାଲି। ବୁଟ ଡାଲି ନା ଟେଷ୍ଟକୁ ଆହୁରି ବହୁତ ହି ଭଲ କରିଦିଏ। ତ ବୁଟ ଡାଲି ମୁଁ ଧୋଇକି ବତୁରେଇକି ରଖିଥିଲି, ତ ତାକୁ ସେ ପନିପରିବାରେ ମୁଁ ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଉଛି। ସେଥିରେ ମୁଁ ଟୋଟାଲି ପାଣି ହିଁ ଦେଇନାହିଁ, କାରଣ ସେ ପୋଇ ଶାଗରୁ ହିଁ ପାଣି ବାହାରିଛି। ତ ଅଳ୍ପ ଅଳ୍ପ ତାକୁ ମାନେ ଢାଙ୍କୁଣୀ ମାରିକି ସିଝିବା ପାଇଁ ଛାଡ଼ି ଦେଇଛି। ତ ଏଠି ମୁଁ ମସଲା ପାଇଁ ନେଇଛି ପିଆଜ, କଟା ଟମାଟୋ ଆଉ ଲୁଣ, ଲଙ୍କା, ହଳଦୀ, ଜିରା ଗୁଣ୍ଡ, ଟିକେ ଚିକେନ୍ ମସଲା ନେଇଛି ମସଲା ପାଇଁ। ତ କିଛି ଆଳୁକୁ କାଟିକି ରଖିଥିଲି, ଧୋଇକି ଆଳୁକୁ ଭାଜିଦେଲି ସେ ତେଲରେ। ଯେଉଁ ମାଛ ଭାଜିଥିଲି, ସେଠି ତେଲ ବଳକି ଥିଲା, ସେ ତେଲରେ ସେ ଆଳୁ ଗୁଡ଼ାକ ସବୁ ଭାଜି ଦେଇଥିଲି। ଆଉ ଏଠି ତେଲ ଆଳୁ ଭାଜି ସାରିଲା ପରେ ତେଲରେ ସେ କଟା ପିଆଜ ଦେଇ ଦେଇଥିଲି। କଟା ପିଆଜ ତାକୁ ଭଲ ଭାବରେ ମୁଁ ଭାଜି ଦେଉଛି ଆଗେ ପିଆଜକୁ। ପିଆଜ ଟିକେ ହେଇସାରିଲା ପରେ କିଛି ମସଲା ନେଇଥିଲି, ମାନେ ଅଦା, ପିଆଜ, ରସୁଣ, ଟିକେ ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ଆଉ କିଛି ଡ୍ରାଏ ମସଲା, ଯେମିତି ଲଙ୍କା, ଲୁଣ, ହଳଦୀ, ଚିକେନ୍ ମସଲା ଆଉ ଜିରା ଗୁଣ୍ଡ ସବୁ ଏକାଥରେ ମୁଁ ପକାଇ ଦେଇକି ଭଲ ଭାବରେ ତାକୁ ମୁଁ ଗୋଳେଇ ଦେଇଥିଲି। ଆପଣମାନେ ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବହୁତ ଟାଇପ୍ର ଖାଇଥିବେ, ଥରେ ଏମିତି ଦେଶୀ ଆଇଟମ୍ ଉପରେ ଖାଆନ୍ତୁ, ଦେଖିବେ ଭଲ ଲାଗିବ। କିନ୍ତୁ ଚିଙ୍ଗୁଡ଼ିଟା ସାଙ୍ଗମାନେ ଦେଶୀ ନୁହେଁ, ଚିଙ୍ଗୁଡ଼ିଟା ହେଉଛି ସମୁଦ୍ର ଚିଙ୍ଗୁଡ଼ି। ତ ଏଠି ମୁଁ ଆଡ଼୍ କରିଛି କିଛି ଟମାଟୋ, କଟା ଟମାଟୋ। ତ ଏଇ ଚିଙ୍ଗୁଡ଼ି ଗୁଡ଼ିକ ମୁଁ ଟିକେ ଛେଚି ଦେଉଛି, ମାନେ ଅଧା ଦରଛେଚା କରିଦେଇକି ସେଇ ଘାଣ୍ଟରେ ମୁଁ ପକାଇଦେବି। ଏଠି ମୁଁ ଛେଚି ଦେଇ ସାରିଲା ପରେ, ମାନେ କ୍ୟାମେରା ଧରିକି ତ ଗୋଟେ ହାତରେ ଟିକେ ସେ କ୍ୟାମେରା ହଲିଯାଇଛି। ତ ଏଠି ଦେଖିପାରୁଥିବେ ଛେଚା ହେଇଥିବା ଚିଙ୍ଗୁଡ଼ି ଗୁଡ଼ିକ। ଏ ଯେଉଁ ମସଲା ମୁଁ ସେଇଥିରେ ବର୍ତ୍ତମାନ ଆଡ଼୍ କରିଦେବି। ଆଡ଼୍ କରିଦେଇ ସାରିଲା ପରେ ତାପରେ ଦେଖିବ ଘାଣ୍ଟଟା କେମିତି କ'ଣ ଲାଗିବ। ତ ମସଲା ପରେ ମୁଁ ଯେଉଁ ପନିପରିବା ରଖିଥିଲି ସିଝିକି, ତ ତାକୁ ମୁଁ ଆଡ଼୍ କରିଦେଇଛି। ଆଡ଼୍ କରିଦେଇ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ଦେଇ ସାରିଲା ପରେ ଯେଉଁ ଛେଚା ହେଇକି ଚିଙ୍ଗୁଡ଼ି ରଖିଥିଲି, ତ ତାକୁ ମୁଁ ସେଥିରେ ବର୍ତ୍ତମାନ ପକାଇ ଦେଉଛି। ସିଏ ବି ଭଲ ଭାବରେ ଦେଖିପାରୁଥିବେ ଘାଣ୍ଟଟା କେତେ ସୁନ୍ଦର ହେଇଛି। ଏଇଭଳି ଷ୍ଟାଇଲରେ ନିଶ୍ଚିତ ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ବହୁତ ହି ଭଲ ଲାଗିବ। ଆଉ ସେଥିରେ ଶେଷରେ ଟିକେ ଗରମ ମସଲା ମୁଁ ପକାଇ ଦେଇକି ଭଲ ଭାବରେ ମୁଁ ଟିକେ ଗୋଳେଇ ଦେଉଛି। ନାଉ ଚିଙ୍ଗିଡ଼ି ପୋଇ ଘାଣ୍ଟ ପୁରା ମାନେ ପୁରା ରେଡ଼ି। ତ ସେମ୍ କରି ଧୁଆଧୁଇ କରିସାରିଲା ପରେ ଟିକେ ଅଳ୍ପ ସୋରିଷ ତେଲ ଦେଇକି, ଜିରା ଫୁଟଣ ଦେଇକି କଟା ପିଆଜ ଟିକେ ଦେଇଦେଇଛି, କାହିଁକିନା ଯେଉଁ ମାଛ ଥିଲା ତା'ର ଝୋଳ ବି ବନେଇବାର ଥିଲା, ଗରମ ଭାତ ସହିତ ଖିଆ ହେବ। ତ ସେଥିରେ କିଛି ମସଲା ମୁଁ ଆଡ଼୍ କରିନାହିଁ। ଅଦା, ପିଆଜ, ରସୁଣ ଗୋଟେ ନର୍ମାଲ୍ ପେଷ୍ଟ ମୁଁ ବନେଇଛି। ଆଉ ଜିରା ଟିକେ ପକାଇକି ସେମ୍ ଡ୍ରାଏ ମସଲା, ଲୁଣ, ଲଙ୍କା, ହଳଦୀ, ଜିରା ଗୁଣ୍ଡ ପକାଇକି ଆଉ ମସଲାଟାକୁ ଭଲ ଭାବରେ ପ୍ରସ୍ତୁତ କରିଦେଇଛି। ଏବେ ବି ସେଥିରେ ସେମ୍ ଟିକେ କଟା ଟମାଟୋ ଥିଲା। ମୁଁ ଏକାଥରେ ସାଙ୍ଗମାନେ ସବୁ ପନିପରିବା କାଟି ଦେଇଥାଏ। ତ କାଟି ଦେଇ ସାରିଲା ପରେ ମୋତେ ଟିକେ ସୁବିଧା ହୁଏ, ମାନେ କିଛି ଏଇ ତରକାରୀ ପାଇଁ ଏଇ ପନିପରିବା, ଏଇ ମସଲା ମୁଁ ଅଲରେଡ଼ି ଆଗୁଆ ତିଆରି କରିକି ମାନେ ରେଡ଼ି କରିକି ରଖିଥାଏ। ତ ମୋତେ ରାନ୍ଧିଲା ବେଳେ କିଛି ଅସୁବିଧା ହୁଏନି। ତ କରିସାରିଲା ପରେ ମୁଁ ସେଥିରେ ଟିକେ ଅଳ୍ପ ପାଣି ଦେଇଦେଇଛି ଫୁଟିବା ପାଇଁ। ତ ମସଲା ପୁରା ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଟମାଟୋ ଗୁଡ଼ା ଭଲ ଭାବରେ ମୁଁ ଟିକେ ଘାଣ୍ଟି ଦେଉଛି। ଘାଣ୍ଟି ଦେଇ ସାରିଲା ପରେ ସେଥିରେ ମୁଁ ଛୁଙ୍କା ଆଳୁ ରଖିଥିଲି ଭାଜିକି, ତାକୁ ସେଥିରେ ମୁଁ ଆଡ଼୍ କରିଦେଉଛି। ସମୁଦ୍ରୀ ମାଛଟା ଟିକେ ମାନେ ଟମାଟୋ ଦେଲେ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଟମାଟୋ ଦେଇଦେଇଛି, ଟିକେ ଅଧିକା ମାତ୍ରାରେ ଦେଇଦେଇଛି, ଟିକେ ଭଲ ଲାଗିବ। ତାପରେ ଟିକେ ପାଣି ଦେଇଦେଇଛି ଭଲ ଭାବରେ ଫୁଟିବା ପାଇଁ। ଏଠି ଭଲ ଭାବରେ ଫୁଟିଯାଇଛି। ତାପରେ ମୁଁ ମାଛ ସେଥିରେ ଆଡ଼୍ କରିଦେଉଛି। ଝୋଳ ବି ପୁରା ରେଡ଼ି। ଶେଷରେ ଟିକେ ଗରମ ମସଲା। ଏଠି ମାଛ ଝୋଳ ପୁରା ରେଡ଼ି ହେଇଯାଇଛି ଗରମ ଭାତରେ ଖାଇବା ପାଇଁ। ଆଜି ପୁରା ପୋଇ ଚିଙ୍ଗୁଡ଼ି ଘାଣ୍ଟକୁ ମାଛ ଝୋଳ। ତାପରେ ଭାତ ମୁଁ ବାଢ଼ି ଆଣିଥିଲି ଭାତ ଖାଇବା ପାଇଁ ଏଠି। ଆଉ ଭାତ ସାଙ୍ଗରେ ସାଇଡ଼୍ ଆଇଟମ୍ ପୋଇ ଚିଙ୍ଗୁଡ଼ି ଘାଣ୍ଟ ଆଉ ଗୋଟେ ଝୋଳ ଆଉ ଗୋଟେ ତରକାରୀ ଥିଲା, ଭଲ ହେଇଥିଲା। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ସବୁବେଳେ ଟିକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଟିକେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଡେଲି ଆପଣମାନଙ୍କୁ ନ୍ୟୁ ନ୍ୟୁ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ଆଣିପାରିବି, ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଢେର ସାରା ଭଲ ପାଇବା ଆପଣ ମୋତେ ଦିଅନ୍ତୁ। ଏଇଟା ଥିଲା ଆଜିର ମୋର ରେସିପି, ଆଜିର ମୋର ବ୍ଲଗ୍ ଭିଡ଼ିଓ। ତ ଚେଷ୍ଟା କରୁଛି ଆପଣମାନଙ୍କ ପାଖକୁ ନୂଆ ନୂଆ ଡେଲି ଡେଲି ବ୍ଲଗ୍ ଭିଡ଼ିଓ ଆଣିବା ପାଇଁ। ଯାହା ହଉ, କେତେ ବାଟ କ'ଣ ସାଥ ଦେଉଛି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ।